ଆମ ଜୀବନ ବର୍ବାଦ କରିଦେଲେ।
ମନ ଦୁଃଖ କରନା ଝିଅ।
ମୋର ଏତେ ପରିଶ୍ରମ ସବୁ ମାଟିରେ ମିଶିଗଲା।
କଣ ଚାଲିଛି ଏସବୁ? ଆଗକୁ କଣ ହେବ?
ପେପର ଲିକ୍ର ତ କହିବାର ହିଁ କ'ଣ ଅଛି। ତାପରେ ଛାତ୍ର ଭିତରୁ ବହୁତ ଅସୁରକ୍ଷିତ ଅନୁଭବ କରେ। ସେ କୁହେ, ଜଣା ନାହିଁ ମୋର କ'ଣ ହେବ, କାରଣ ମୁଁ ଯେତେ ବି ପରିଶ୍ରମ କରେ ଫଳ ତ କିଛି ଅଲଗା ହିଁ ଆସିବ। ଏମିତିରେ ବି ଗୋଟିଏ ଗୋଟିଏ ସିଟ୍ ପାଇଁ 200 250 ପିଲା ବସିଛନ୍ତି, ଆଉ ସେଥିରେ ବି ମୋର ଯେଉଁ ଚୟନ ହେବ, ମୋର ପରିଣାମ ଆସିବ, ସେଇଟା ମୋ ପରିଶ୍ରମ ଦ୍ୱାରା ତ ନିର୍ଦ୍ଧାରିତ ହେଉନି। ଆଉ ସେଇ ଇନସେକ୍ୟୁରିଟି ପୁଣି ଆମକୁ ଦେଖିବାକୁ ମିଳେ ଭାରତରେ ସରକାରୀ ଚାକିରିର ଯେଉଁ ନିଶା ଅଛି ସେଥିରେ। ଏବେ ବୁଝିପାରିଲ କଥାଟା? ଗୋଟେ ଭଲ ସମାଜ, ଭଲ ରାଷ୍ଟ୍ର ଆଉ ଭଲ ବିଶ୍ୱ ନିଜ ଲୋକଙ୍କୁ ଏହି ଭରସା ଦେଇ ଗଢ଼ା ହୋଇଥାଏ ଯେ ତୁମ ଯୋଗ୍ୟତାର ସମ୍ମାନ ହେବ। ସେମାନଙ୍କୁ ସଫା ସଫା କୁହାଯାଏ, ଦେଖ, ପରିଶ୍ରମ କର, ପରିଶ୍ରମ କଲେ ଯେତିକି ପରିଶ୍ରମ କରିଛ ତାର ଫଳ ମିଳିବ, ଆଉ ଯଦି ପରିଶ୍ରମ କରିନ ତେବେ କିଛି ମିଳିବନି। ଗୋଟେ ପତନମୁଖୀ ସମାଜର ଲକ୍ଷଣ ହେଉଛି, ଯେଉଁମାନେ କିଛି ବି କରିନାହାନ୍ତି ସେମାନଙ୍କୁ ବି ବହୁତ କିଛି ମିଳିଯାଇଥାଏ।